ଘଟଗାଁ ଓ ପାଟଣା ବ୍ଲକର ଦୁଇଟି ସ୍କୁଲର ଶିକ୍ଷକଙ୍କ ଅବହେଳାର ଚିତ୍ର ଦେଖନ୍ତୁ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍କୁଲରେ କିଭଳି ଶିକ୍ଷକମାନେ ସଠିକ୍ ସମୟରେ ସ୍କୁଲକୁ ଆସନ୍ତି ନାହିଁ, ତାର ଚିତ୍ର ସ୍ୱରୂପ ଗତକାଲି ଘଟଗାଁ ବ୍ଲକର ତୋରାଣୀପୋଖରୀ ହାଇସ୍କୁଲରେ ଦେଖାଇଥିଲୁ। ଆଜି ଅନୁରୂପ ଭାବେ ପାଟଣା ବ୍ଲକର ବଡ଼ଜାମପୋଷି ଓ ଘଟଗାଁ ବ୍ଲକର ଭାଲୁକିପତଳା ସ୍କୁଲର ଚିତ୍ର ଦେଖାଉଛୁ। ଶିକ୍ଷକମାନେ ସ୍କୁଲ ଖୋଲିବେ କ'ଣ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସି ହଇରାଣ ହେଉଥିବାର ଚିତ୍ର ଦେଖନ୍ତୁ। ଆଜି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷାର ଶେଷ ଦିନରେ ଏଭଳି ଚିତ୍ର ହସ୍ତଗତ ହୋଇଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପିଲା କେତେବେଳେ ଏଣ୍ଟ୍ରି କରିଛନ୍ତି? ତ ପିଲାଙ୍କ ପୂର୍ବରୁ ଆପଣମାନେ ଆସିବା କଥା ନା ଯାହାହେଲେ ବି।
ଆଜ୍ଞା, ସେ
ଆଉ ପିଲା ପରୀକ୍ଷା ଦେଇ ସାରିଲେ ଆପଣ ପହଞ୍ଚିବେ?
ସେମିତି ନାହିଁ ସାର୍, ବସ୍
ଆପଣଙ୍କ ନାଁଟା କ'ଣ କହିଲେ?
ବସ୍ ଆସୁ ଆସୁ ଲେଟ୍ ହେଇଯାଉଛି।
ଆପଣଙ୍କ ନାଁଟା କ'ଣ କହିଲେ?
ରଶ୍ମିତା।
ରଶ୍ମିତା।
ସାର୍।
ଓକେ ମ୍ୟାଡ଼ାମ୍, ଠିକ୍ ଅଛି। ସ୍କୁଲର କ'ଣ ଅଛନ୍ତି ଆପଣ? ତୋରାଣୀପୁର ସ୍କୁଲ ପିଟି ଅଛନ୍ତି। କେତେ ସମୟ ହେଇଛି?
7:10। ଛୁଆଟା ରାସ୍ତାରେ ବାନ୍ତି କଲା ତ ସେଥିପାଇଁ ତାକୁ ଅଟକେଇଲି ଟିକେ।
ଆପଣ କେତେବେଳେ ସ୍କୁଲରେ ପହଞ୍ଚିବା କଥା?
6:30।